यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य
ମୁଁ ଚିନ୍ମୟୀ। ଆଜିର ମୋର ଏଇ ଭିଡ଼ିଓରେ ସମସ୍ତଙ୍କୁ ସୁସ୍ୱାଗତ। ବନ୍ଧୁଗଣ, ଆଜିର ମୋର ଏଇ ଭିଡ଼ିଓରେ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ରହିଛି। ଆପଣମାନେ ନିଶ୍ଚିନ୍ତ ଭାବରେ ଏହାକୁ ଶୁଣିବେ। ଏ ଶ୍ରୀମଦ୍ ଭଗବତ ଗୀତା ସ୍ୱୟଂ ପରମ ପୁରୁଷଙ୍କର ମୁଖ ନିଃସୃତ ବାଣୀ। ବ୍ୟକ୍ତି ଅନ୍ୟ କୌଣସି ବୈଦିକ ସାହିତ୍ୟ ପାଠ କରିବା ଦରକାର ନାହିଁ। ବ୍ୟକ୍ତି ନିୟମିତ ଭାବେ ମନୋଯୋଗ ସହକାରେ ଏ ଭଗବତ ଗୀତା ଅଧ୍ୟୟନ ଓ ଶ୍ରବଣ କରିବା ଉଚିତ। ଆଧୁନିକ ଯୁଗରେ ମାନବ ସାଂସାରିକ କର୍ମରେ ଏତେ ବ୍ୟସ୍ତ ଯେ ସମସ୍ତ ବୈଦିକ ଶାସ୍ତ୍ର ଅଧ୍ୟୟନ କରିବାକୁ ତାର ସମୟ ନାହିଁ କିମ୍ବା ଏହା ସମ୍ଭବପର ନୁହେଁ। କିନ୍ତୁ ଏତେ ଦରକାର ନାହିଁ। ଏହି ଗୋଟିଏ ଗ୍ରନ୍ଥ ଭଗବତ ଗୀତା ଯଥେଷ୍ଟ, କାରଣ ଏହା ସମସ୍ତ ବୈଦିକ ସାହିତ୍ୟର ସାର ଅଟେ ଏବଂ ଏହା ସ୍ୱୟଂ ମହା ପରମ ପୁରୁଷ ଭଗବାନଙ୍କ ଦ୍ୱାରା ହିଁ କୁହାଯାଇଛି। ଭଗବତ ଗୀତା ଏକ ଦିବ୍ୟ ଗ୍ରନ୍ଥ ଅଟେ। ଏହାକୁ ପ୍ରତ୍ୟେକ ବ୍ୟକ୍ତି ଅତ୍ୟନ୍ତ ଯତ୍ନର ସହିତ ପାଠ କରିବା ଉଚିତ। ଏହା ବ୍ୟକ୍ତିକୁ ସମସ୍ତ ପ୍ରକାର ଭୟରୁ ରକ୍ଷା କରିପାରିବ। ଯଦି କୌଣସି ବ୍ୟକ୍ତି ଭଗବତ ଗୀତାର ଉପଦେଶ ମାନଙ୍କୁ ଠିକ୍ ଭାବରେ ଅନୁସରଣ କରେ, ତାହେଲେ ସେ ଜୀବନରେ ସବୁ ପ୍ରକାର ଭୟ ଓ ଉଦ୍ବିଗ୍ନତା ଆଦିରୁ ମୁକ୍ତ ହୋଇ ଅନ୍ତିମରେ ଭଗବାନ ଶ୍ରୀକୃଷ୍ଣଙ୍କର ଚରଣପଦ୍ମ ପ୍ରାପ୍ତ ହୁଏ। ଆଜି ତାହେଲେ ମୁଁ ମୋର ଏଇ ଭିଡ଼ିଓର ପ୍ରଥମ ଅଧ୍ୟାୟର ଅର୍ଜୁନ ବିଷାଦ ଯୋଗ ରହିଛି। ଓଁ ଶ୍ରୀ ପରମାତ୍ମନେ ନମଃ। ଅର୍ଜୁନ ବିଷାଦ ଯୋଗ, ଶ୍ଲୋକ 1। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ, ମାମକା ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ଧୃତରାଷ୍ଟ୍ର କହିଲେ, ହେ ସଞ୍ଜୟ, ମୋ ପୁତ୍ରଗଣ ଏବଂ ପାଣ୍ଡୁପୁତ୍ରଗଣ ଯୁଦ୍ଧ କରିବାକୁ ଇଚ୍ଛା କରି ତୀର୍ଥକ୍ଷେତ୍ର, ଧର୍ମକ୍ଷେତ୍ର କୁରୁକ୍ଷେତ୍ର ନାମକ ସ୍ଥାନରେ ଏକତ୍ର ହୋଇ କ'ଣ କଲେ? ଶ୍ଲୋକ 2। ସଞ୍ଜୟ ଉବାଚ, ଦୃଷ୍ଟ୍ୱା ତୁ ପାଣ୍ଡବାନୀକಂ ବ୍ୟୂଢ଼ಂ ଦୁର୍ଯ୍ୟୋଧନସ୍ତଥା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ୍। ଅନୁବାଦ, ସଞ୍ଜୟ କହିଲେ, ହେ ରାଜା, ପାଣ୍ଡବମାନଙ୍କର ସୈନ୍ୟମାନଙ୍କୁ ଦେଖିଲା ପରେ ରାଜା ଦୁର୍ଯ୍ୟୋଧନ ଗୁରୁଙ୍କ ନିକଟକୁ ଗଲେ ଏବଂ କହିବାକୁ ଲାଗିଲେ। ଶ୍ଲୋକ 3। ପଶ୍ୟତାಂ ପାଣ୍ଡୁପୁତ୍ରାଣାମାଚାର୍ଯ୍ୟ ମହତୀಂ ଚ ମୁಂ ବ୍ୟୁଢ଼ାಂ ଦ୍ରୁପଦପୁତ୍ରେଣ ତବ ଶିଷ୍ୟେଣ ଧୀମତା। ଅନୁବାଦ, ହେ ଆଚାର୍ଯ୍ୟ, ପାଣ୍ଡୁପୁତ୍ରମାନଙ୍କର ଏହି ବିରାଟ ସୈନ୍ୟବାହିନୀକୁ ଦେଖନ୍ତୁ। ଏହା ଆପଣଙ୍କର ଅତି ବୁଦ୍ଧିମାନ ଶିଷ୍ୟ ଦ୍ରୁପଦ ପୁତ୍ରଙ୍କ ଦ୍ୱାରା ବ୍ୟୂହାକାରରେ ସଜ୍ଜିତ ହୋଇଅଛି। ଶ୍ଲୋକ 4। ଅତ୍ର ଶୂରା ମହେଶ୍ୱାସା ଭୀମାର୍ଜୁନ ସମାଯୁଧି ଯୁଯୁଧାନ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥଃ। ଅନୁବାଦ, ଏଠାରେ ଏ ସୈନ୍ୟବାହିନୀରେ ଭୀମ, ଅର୍ଜୁନଙ୍କ ତୁଲ୍ୟ ଅନେକ ଧନୁର୍ଧାରୀ ବୀର ଅଛନ୍ତି। ପୁନଶ୍ଚ ଯୁଯୁଧାନ, ବିରାଟ ଏବଂ ଦ୍ରୁପଦଙ୍କ ପରି ଅନେକ ବିଶିଷ୍ଟ ଯୋଦ୍ଧା ଅଛନ୍ତି। ଶ୍ଲୋକ 5। ଧୃଷ୍ଟକେତୁଶ୍ଚେକିତାନ କାଶୀରାଜଶ୍ଚ ବୀର୍ଯ୍ୟବାନ୍ ପୁରୁଜିତ୍ କୁନ୍ତିଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବଃ।
ଅନୁବାଦ, ଆହୁରି ମଧ୍ୟ ଧୃଷ୍ଟକେତୁ, ଚେକିତାନ, କାଶୀରାଜ, ପୁରଜିତ, କୁନ୍ତିଭୋଜ ଏବଂ ଶୈବ୍ୟ ଆଦି ଅନେକ ଅତି ମହାନ ଶକ୍ତିଶାଳୀ ଯୋଦ୍ଧା ଥିଲେ। ଶ୍ଲୋକ 6। ଯୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ଯ୍ୟବାନ୍ ସୌଭଦ୍ର ଦ୍ରୌପଦେୟାଶ୍ଚ ସର୍ବ ଏବ ମହାରଥାଃ। ଅନୁବାଦ, ଅତ୍ୟନ୍ତ ବଳଶାଳୀ ଯୁଧାମନ୍ୟୁ, ବୀର୍ଯ୍ୟବାନ ଉତ୍ତମୌଜା ସୁଭଦ୍ରଙ୍କ ପୁତ୍ର ଏବଂ ଦ୍ରୌପଦୀଙ୍କର ପୁତ୍ରଗଣ, ଏମାନେ ସମସ୍ତେ ସେ ସୈନ୍ୟବାହିନୀରେ ଅଛନ୍ତି। ଏମାନେ ସମସ୍ତେ ବିଶିଷ୍ଟ ରଥାରୋହୀ ଯୋଦ୍ଧା ବା ମହାରଥୀ ଅଟନ୍ତି। ଶ୍ଲୋକ 6।
ଅସ୍ମାକं ତୁ ବିଶିଷ୍ଟା ଯେ ତାନ୍ନିବୋଧ ଦ୍ୱିଜୋତ୍ତମ ନାୟକ ମମ ସୈନ୍ୟସ୍ୟ ସଂଜ୍ଞାର୍ଥं ତାନ୍ ବ୍ରବୀମି ତେ।
ଅନୁବାଦ, ହେ ଦ୍ୱିଜୋତ୍ତମ, ଆପଣଙ୍କର ଅବଗତି ନିମିତ୍ତ ମୋ ସୈନ୍ୟମାନଙ୍କର ଯେଉଁମାନେ ସେନାପତି, ଯେଉଁମାନେ ବିଶେଷ କରି ସୈନ୍ୟ ଚାଳନାରେ ଦକ୍ଷ, ସେମାନଙ୍କ ସମ୍ବନ୍ଧରେ କହୁଛି। ଶ୍ଲୋକ 8।
ଭବାନ୍ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଞ୍ଜୟଃ ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୌମଦତ୍ତିସ୍ତଥୈବ ଚ।
ଅନୁବାଦ, ଆମ ସୈନ୍ୟବାହିନୀରେ ସେହିପରି ଆପଣ ଭୀଷ୍ମ, କର୍ଣ୍ଣ, କୃପ, ଅଶ୍ୱତ୍ଥାମା, ବିକର୍ଣ୍ଣ ଏବଂ ସୋମଦତ୍ତଙ୍କର ପୁତ୍ର ଭୂରିଶ୍ରବା ଆଦି ଅଛନ୍ତି। ଏମାନେ ସବୁବେଳେ ଯୁଦ୍ଧରେ ବିଜୟୀ ହୁଅନ୍ତି। ଶ୍ଲୋକ 9।
ଅନ୍ୟେ ଚ ବହବଃ ଶୂରା ମଦର୍ଥେ ତ୍ୟକ୍ତଜୀବିତାଃ ନାନାଶସ୍ତ୍ର ପ୍ରହରଣାଃ ସର୍ବେ ଯୁଦ୍ଧ ବିଶାରଦାଃ।
ଅନୁବାଦ, ଆହୁରି ଅନେକ ବୀର ଅଛନ୍ତି, ଯେଉଁମାନେ ମୋ ପାଇଁ ଜୀବନ ଦେବାକୁ ପ୍ରସ୍ତୁତ। ସେମାନେ ସମସ୍ତେ ନାନା ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇଅଛନ୍ତି ଏବଂ ସେମାନେ ସମସ୍ତେ ଯୁଦ୍ଧ ବିଜ୍ଞାନରେ ଅଭିଜ୍ଞ ଅଟନ୍ତି। ଶ୍ଲୋକ 10।
ଅପର୍ଯ୍ୟାପ୍ତಂ ତତସ୍ମାକं ବଳं ଭୀଷ୍ମାଭିରକ୍ଷିତಂ ପର୍ଯ୍ୟାପ୍ତಂ ଦ୍ୟୁତମେତେଷାं ବଳं ଭୀମାଭିରକ୍ଷିତମ୍।
ଅନୁବାଦ, ଆମ୍ଭମାନଙ୍କର ବଳ ଅପରିମିତ ଅଟେ ଏବଂ ଆମ୍ଭେମାନେ ପିତାମହ ଭୀଷ୍ମଙ୍କ ଦ୍ୱାରା ସୁରକ୍ଷିତ ଅଟୁ, କିନ୍ତୁ ଭୀମଙ୍କ ଦ୍ୱାରା ସାବଧାନତା ସହକାରେ ସୁରକ୍ଷିତ ପାଣ୍ଡବମାନଙ୍କର ବଳ ସୀମିତ ଅଟେ। ଶ୍ଲୋକ 11।
ଅୟନେଷୁ ଚ ସର୍ବେଷୁ ଯଥା ଭାଗମବସ୍ଥିତା ଅୟନେଷୁ ଚ ସର୍ବେଷୁ ଯଥା ଭାଗମବସ୍ଥିତାଃ ଭୀଷ୍ମମେବାଭିରକ୍ଷନ୍ତୁ ଭବନ୍ତଃ ସର୍ବ ଏବ ହି।
ଅନୁବାଦ, ବର୍ତ୍ତମାନ ଆପଣମାନେ ସମସ୍ତେ ବ୍ୟୂହ ମଧ୍ୟରେ ନିଜ ନିଜ ସ୍ଥାନରେ ଠିକ୍ ଭାବରେ ରହି ପିତାମହ ଭୀଷ୍ମଙ୍କୁ ପୂର୍ଣ୍ଣ ପ୍ରାଣରେ ସହାୟ ହେବା ଉଚିତ। ଶ୍ଲୋକ 12।
ତସ୍ୟ ସଞ୍ଜନୟନ୍ ହର୍ଷं କୁରୁ ବୃଦ୍ଧ ପିତାମହଃ ସିଂହନାଦं ବିନଦ୍ୟ ଯୈ ଶଙ୍ଖं ଦଧ୍ମୌ ପ୍ରତାପବାନ୍।
ଅନୁବାଦ, ତତ୍ପରେ ଅତି ପ୍ରତାପଶାଳୀ କୁରୁବଂଶର ପିତାମହ ଏବଂ ଯୋଦ୍ଧାମାନଙ୍କର ପିତାମହ ଭୀଷ୍ମ ଦୁର୍ଯ୍ୟୋଧନକୁ ଆନନ୍ଦ ହେବା ନିମିତ୍ତ ସିଂହ ଗର୍ଜନ ସଦୃଶ୍ୟ ଅତି ଉଚ୍ଚ ସ୍ୱରରେ ତାଙ୍କର ଶଙ୍ଖନାଦ କଲେ। ଶ୍ଲୋକ 13।
ତତଃ ଶଙ୍ଖାଶ୍ଚ ଭେର୍ଯ୍ୟଶ୍ଚ ପଣବାନକଗୋମୁଖାଃ ସହସୈଭାଭ୍ୟହନ୍ୟନ୍ତ ସଶବ୍ଦସ୍ତୁମୁଳଭବତ୍।
ଅନୁବାଦ, ତତ୍ପରେ ଶଙ୍ଖ, ଭେରୀ, ତୁରୀ, ନାଗରା ଏବଂ ଶିଙ୍ଗା ଆଦି ହଠାତ୍ ବାଜି ଉଠିଲା ଏବଂ ସମସ୍ତଙ୍କର ଏକତ୍ର ସ୍ୱର ବା ଧ୍ୱନି ପ୍ରକାଣ୍ଡ ହୋଇ ଉଠିଲା।